ପଡ଼ିଲା ପାକିସ୍ତାନର ଆତଙ୍କୀ ଚାଲ। ଅମରନାଥ ଯାତ୍ରା ରୁଟ୍ରୁ ଆତଙ୍କବାଦୀଙ୍କଠୁ ମିଳିଲା ଆମେରିକା ତିଆରି ବନ୍ଧୁକ। ପାକ୍ ସେନା ବ୍ୟବହାର କରୁଥିବା ଲ୍ୟାଣ୍ଡମାଇନ୍ ଓ ଆଇଡି ସହ ବିପୁଳ ବିସ୍ଫୋରକ ଜବତ। ଆତଙ୍କବାଦ କାର୍ଯ୍ୟକଳାପକୁ ନେଇ ଆହୁରି କଠୋର ହେଲା କେନ୍ଦ୍ର। ରାଜ୍ୟସଭାରେ ସଂଶୋଧିତ ବେଆଇନ କାର୍ଯ୍ୟକଳାପ ନିରୋଧ ବିଲ୍ ପାସ୍। ଏଣିକି କେବଳ ସଂଗଠନ ନୁହେଁ, ବ୍ୟକ୍ତିଙ୍କୁ ବି ଘୋଷଣା କରାଯାଇପାରିବ ଆତଙ୍କବାଦୀ। ଅଯୋଧ୍ୟା ମାମଲାରେ ବିଫଳ ହେଲେ ମଧ୍ୟସ୍ଥ କମିଟି। ଅଗଷ୍ଟ 6ରୁ ଦୈନିକ ଶୁଣାଣି ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଗତକାଲି ମାମଲାରୁ ଓହରି ଯାଇଥିଲା ମଧ୍ୟସ୍ଥତା କମିଟି। ଉନ୍ନାଓ ଦୁଷ୍କର୍ମ ମାମଲା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦିଲ୍ଲୀ ସ୍ଥାନାନ୍ତର ହେବେନି ପୀଡ଼ିତା। ଏବେ ଲକ୍ଷ୍ନୌରେ ଚାଲିବ ଚିକିତ୍ସା। ସେପଟେ ଜେରା ପାଇଁ ମୁଖ୍ୟ ଅଭିଯୁକ୍ତ କୁଲଦୀପ ସେନଗାରଙ୍କୁ ରିମାଣ୍ଡରେ ନେବାକୁ ସିବିଆଇର ଆବେଦନ। ଗୁଜରାଟରେ ସୁଧୁରୁନି ବନ୍ୟା ସ୍ଥିତି। ଲଗାଣ ବର୍ଷା ଯୋଗୁଁ ବେହାଲ ବଦୋଦରା। ବନ୍ୟା ଜଳରେ ଜନବସତିକୁ ମାଡ଼ିଗଲେ କୁମ୍ଭୀର। ସେପଟେ ବିହାର ଦରଭଙ୍ଗାରେ ବନ୍ୟା ସ୍ଥିତି ସଙ୍ଗୀନ।